ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ହେଉଛି ସଣ୍ଡେ। ଆମ ଘରେ ଆଜି ମାଛ ନୁହେଁ କି ଚିକେନ ନୁହେଁ, ଡାଇରେକ୍ଟ ମଟନ କଷିଲେ। ଏସବୁ ଦେଖିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ପୁଣି ଆଜି ମୁଁ ନିଜେ ରୋଷେଇ କରିକି ଖାଇବି, ଏଇଆ ଭାବୁ ଭାବୁ ମୋ ଭଉଣୀ କହିଲା, ମିକ୍ସ ଭେଜଟା କରୁନୁ। ତା କଥା ଶୁଣି ଫ୍ରିଜ ଖୋଲିକି ଦେଖିଲା ବେଳକୁ ଘାଣ୍ଟ ପାଇଁ ଯାହା ଯାହା ପରିବା ଦରକାର ସବୁ କିଛି ଅଛି। ଆଉ ତାପରେ ବି ମୋ ମା କହିଲେ, ମୁଁ ମଟନ ଖାଇବି। ସାଙ୍ଗେ ସାଙ୍ଗେ ମୋ ବାପାଙ୍କୁ ଫୋନ କରି କହିଲି ବୋଇତାଳୁଟେ ଆଣିଦେବା ପାଇଁ। ଆଉ ମାଙ୍କୁ କହିଲି ଗଛରୁ ଛୁଇଁ ନାଡ଼ି ବିଛେଇ ଦିଅ। ଆଉ ତାପରେ ମୁଁ ସବୁ ପରିବା ପତ୍ରକୁ କାଟି ତେଲରେ ପରିବାକୁ ପକେଇ ଟିକେ କଲର ଚେଞ୍ଜ ହବା ଯାଏଁ ତାକୁ ଛାଣିଦେଲି। ଆଉ ସେପଟେ ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା ଦେଇ ଗୋଟେ ମସଲା ରେଡି କରିଦେଲି। ଗୋଟେ କଢେଇ ବସେଇ ଦେଇ ତେଲ, ତେଜପତ୍ର ଦେଇ ମସଲାକୁ ପକେଇଦେଲି। ମସଲାକୁ ଭଲସେ କଷି ଦେଇ ସବୁ ପରିବାକୁ ପକେଇଦେଲି। ଆଉ ତାପରେ ଟିକେ ଗ୍ରେଭି ହବା ପାଇଁ ମଗଜ, ବାଦାମ, କାଜୁର ପେଷ୍ଟ ପକେଇଦେଲି। ଆଉ କିଛି ସମୟ ପରେ ପରିବା ପରେ ସିଝିଗଲା। ଶେଷରେ ପରିବା କିଛି ଧନିଆ ପତ୍ର ଦେଇ ରେଡି କରିଦେଲି ଆମ ମିକ୍ସ ଭେଜ ଘାଣ୍ଟ। ଆଉ ଖଟେଇଟେ କରିଦେଲି, ଲାଲଟେ କରିଦେଲି। ଆଉ ତାପରେ ଶାନ୍ତିରେ ବସିକି ମୁଁ ସବୁ କିଛି କି ଖାଇଥିଲି। ଖାଇସାରିକି ମୁଁ ଯାଇଥିଲି ଆମ ଗାଁରେ ଥିବା ପାର୍ଲର, ଯୋଉଠି ମୁଁ ଆଇବ୍ରୋ ସେଭ୍ କରିଥିଲି। ଆଉ ତାପରେ ମୋ ଦେଇର ମୋର ଗୋଟେ ରିଲ୍ସ କରିଥିଲି। ହଉ, ଆଜିର ଭିଡିଓଟି ଏଇଠି ରହିଲା। ଭିଡିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।